ଓଁ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରಂ ସର୍ବଲୋକୈକନାଥಂ। ଦିବ୍ୟ କଥାମୃତରେ ଆଜି ଯେଉଁ ସୁନ୍ଦର କଥାଟି ଆମେ ଉପସ୍ଥାପନ କରିବାକୁ ଯାଉଛୁ, ତାର ଶୀର୍ଷକ ହେଲା କୃତଜ୍ଞତାର ସ୍ୱର। ସାଧାରଣତଃ ଆମେ କୃତଜ୍ଞ ରହୁ ସବୁଥିରେ, ଯିଏ ଆମ ପ୍ରତି କିଛି ଉପକାର କଲା, ଯିଏ ଆମକୁ କିଛି ଦାନ କରିଛି, ଯିଏ ଆମର କିଛି ସୁଖ ସୁବିଧା ଦେଖିଛି, ଯାହାଠାରୁ ଆମେ କିଛି ଉପକାର ପାଇଛେ, ତାକୁ ଆମେ କୃତଜ୍ଞ ରହିବା ଉଚିତ। ଦେଖନ୍ତୁ, ଛୋଟ କଥାଟିଏ, ଆମେ ସଂସାରକୁ ଆସିଲେ, ସଂସାର କ'ଣ ଆମେ ଜାଣିନଥିଲେ। ସଂସାରରେ ଭଗବାନ ଆମ ପାଇଁ, ପରମାତ୍ମା ଆମ ପାଇଁ କ'ଣ କରିଛନ୍ତି ନା ଖାଦ୍ୟ ରଖିଛନ୍ତି, ଆମକୁ ଜଳଦାନ କରିଛନ୍ତି। ଆମ ମେଘରେ ବର୍ଷା ହେଉଛି, ମେଘ ବର୍ଷାରେ ଆମେ ଏକ ଶସ୍ୟ ଉତ୍ପାଦନ କରୁଛେ, ଭୋଗ ନିଜେ ଖାଉଛେ, ଆମେ ଘରଟିଏ କରୁଛେ, ଆମକୁ ସବୁ ବ୍ୟବସ୍ଥା ସୁନ୍ଦର ଭାବରେ ବ୍ୟବସ୍ଥା କରିଛନ୍ତି, ପ୍ରଭୁ କରିଛନ୍ତି। ଆମେ କେତେ ଜନ୍ମର ପାର ହେଲେ କ'ଣ ଯାହା କହନ୍ତି ସୁନ୍ଦର ଭାବରେ ଯେ ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିତଳେ। ବହୁତ ପୁଣ୍ୟ ଥିଲେ ମନୁଷ୍ୟ ଜନ୍ମ ଆମେ ପାଉ। ମନୁଷ୍ୟ ଜନ୍ମ ପାଇକିରି ଆମେ ପରମାତ୍ମାକୁ ଭୁଲି ଯାଉ। ପରମାତ୍ମା କେତେ ଆମକୁ କେତେ ଉପକାର କରିଛନ୍ତି, କେତେ ଆମକୁ ଖାଦ୍ୟଠୁ ଆରମ୍ଭ କରି ବସ୍ତ୍ରଠୁ ଆରମ୍ଭ କରି ସବୁ ଆମକୁ ଦେଇଛନ୍ତି। ଆମେ କିନ୍ତୁ ପରମାତ୍ମା ପାଖରେ କୃତଜ୍ଞ ରହୁନା, ଆମେ ଅକୃତଜ୍ଞ ହେଇଯାଉ ବେଳେବେଳେ। ସେଇଟା ଅକୃତଜ୍ଞ ହେବା ଆମ ପକ୍ଷରେ ଶୋଭନୀୟ ନୁହେଁ। ଯେମିତି ଆପଣ ଦେଖନ୍ତି ରାମାୟଣରେ ବର୍ଣ୍ଣନା ଅଛି, ସୁଗ୍ରୀବ ବାଳିକୁ ମାରିକିରି ସୁଗ୍ରୀବକୁ ରାଜା କରେଇଲେ। ସୁଗ୍ରୀବ ଯେମିତି ରାଜା ହେଇଗଲା ପୁରା ଭୁଲିଗଲା, ରାମଙ୍କ କଥା ପୁରା ଭୁଲିଗଲା, ବଡ଼ ମୌଜ ମଜଲିସ ରହିଲା, ରଙ୍ଗରାସ ହେଉଛି, ତାର ରାଜଦରବାର ଚାଲିଛି। ସେତେବେଳେ ଲକ୍ଷ୍ମଣ କ'ଣ କଲେ, ରାମ କ'ଣ କହିଲେ, ଆରେ ଏତେ କଥା, ଲକ୍ଷ୍ମଣ କ'ଣ, ହନୁମାନ କ'ଣ କହିଲେ, ଆରେ ଏତେ ହନୁମାନ ପାଖରେ ଅଛନ୍ତି, କିନ୍ତୁ ସେ କ'ଣ ସୁଗ୍ରୀବ ମହାରାଜ ହେଇଯାଇଛି, କିନ୍ତୁ ସେ କୃତ ତାକୁ କହନ୍ତି। ସେତେବେଳେ ତାକୁ ଲକ୍ଷ୍ମଣ ମନେ ପକାଇ ଦେଇଥିଲେ ଯେ ଏମିତି ଭୁଲିଗଲୁ ତୋ କାମ, ରାମକୁ ସୀତା ଠାବ କରିବା କଥା ଥିଲା, ସେ କଥା ପୁରା ଭୁଲିଗଲୁ। ତେଣୁ ସୁଗ୍ରୀବ ଭଳିଆ ସୁଗ୍ରୀବ କୃତଜ୍ଞ ହେଲା ନାହିଁ, କୃତଜ୍ଞ ହେଇଗଲା। କୃତଜ୍ଞର ବିପରୀତ ଶବ୍ଦ କୃତଜ୍ଞ ହେବା। ଆମେ ସବୁବେଳେ କୃତଜ୍ଞ ରହିବା ଉଚିତ। ସବୁବେଳେ ଯେ ପରମାତ୍ମା ଆମକୁ ଖାଦ୍ୟଠୁ ଆରମ୍ଭ କରି, ବସ୍ତ୍ରଠୁ ଆରମ୍ଭ କରି, ଗୃହଠୁ ଆରମ୍ଭ କରି ସବୁ ଜିନିଷ, ଯାହାଠୁ ରୋଟି କପଡ଼ା ମକାନ ଯାହାକୁ କହନ୍ତି, ସବୁ ଆମକୁ ଦେଇଛନ୍ତି। ଆମେ ତାଙ୍କ ପାଖରେ କୃତଜ୍ଞ ସବୁବେଳେ ରହିବା ଉଚିତ। କୃତଜ୍ଞତା ହେଉଛି ସବୁଠାରୁ ବଡ଼ ଧାର୍ମିକ କାର୍ଯ୍ୟ ଏବଂ ଆମେ ସେଥିପ୍ରତି ମଧ୍ୟ ଅତି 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 ସୁନ୍ଦର ଭାବରେ ଆମେ ମନେ ରଖିବା ଉଚିତ ଯେ ଆମ ପାଇଁ କିଛି କରି ତା ପାଖରେ କୃତଜ୍ଞ ରହିବା ଉଚିତ। ଭଗବାନ ପାଖରେ ସବୁବେଳେ କୃତଜ୍ଞ ରହିବା ଉଚିତ। ହେ ପ୍ରଭୁ, ଆମମାନଙ୍କୁ ସଂସାରରେ ମନୁଷ୍ୟ ଜନ୍ମ ଦେଇକରି ଆମକୁ ସବୁ ସୁବିଧା ଦେଇଛ, ଆମକୁ ପାଣି ପବନଠୁ ଆରମ୍ଭ କରି, ବୃକ୍ଷଲତାଠୁ ଆରମ୍ଭ କରି, ପଶୁ ପକ୍ଷୀଠୁ ଆରମ୍ଭ କରି ଆମର ଯାହା ଯେତେବେଳେ ସଂସାର ଯାହା ତୁମେ ଯୋଗାଇ ଦେଇଛ, ତେଣୁ ଆମେ ପ୍ରଥମେ ତାକୁ କୃତଜ୍ଞତା ରହି ତାଙ୍କ ପ୍ରତି ଆମେ କୃତଜ୍ଞ ରହିବା ଉଚିତ। ତେଣୁ ଏ ବିଷୟରେ ଗୋଟେ ସୁନ୍ଦର କଥାଟିଏ ଅଛି। ଥରେ ଜଣେ ରାଜା କ'ଣ କଲେ, ସେ କ'ଣ କଲେ, କହିଲେ ମୁଁ ହେଉଛି ସବୁଠୁ ବଡ଼, ମୋଠୁ ଆଉ କେହି ବଡ଼ ନାହିଁ, ତେଣୁ ମୁଁ କାହାକୁ ନମସ୍କାର କରିବିନି, କାହାକୁ ପ୍ରଣିପାତ କରିବିନି, କାହାକୁ ସମ୍ମାନ ଦେବି ନାହିଁ, କାରଣ ମୁଁ ତ ହେଉଛି ସର୍ବେ ସର୍ବା ମୁଁ। କିନ୍ତୁ ତାଙ୍କର ଏଇ ଗର୍ବ ଦେଖିକିରି ତାଙ୍କର ଯେ ଖୋସାମତି ଆସିଲେ, ହଁ ରାଜା, ଆପଣଠୁ ଆଉ କିଏ ବଡ଼ ଅଛି, ଆପଣ ତ ଆପଣଙ୍କ ସର୍ବ ବଡ଼। କିନ୍ତୁ ତାଙ୍କ ରାଜମଧ୍ୟରେ ଜଣେ ଦରବାରରେ ଜଣେ ଲୋକ ଥିଲା, ସେ କହିଲା, ମହାରାଜ, ଆପଣ ଯେ ସବୁଠାରୁ ବଡ଼ ସମସ୍ତେ ଆପଣଙ୍କୁ କହୁଛନ୍ତି, ମୁଁ ଗୋଟିଏ କଥା କହୁଛି, ଜଣେ ଲୋକ ଅଛି ଆପଣଙ୍କ ରାଜ୍ୟରେ, ସେ କ'ଣ କରୁଛି, ସେ ମହାତ୍ମା ସେ ଜଙ୍ଗଲରେ ରହୁଛି, ସେ ନିଜେ ଏତେ ସନ୍ତୁଷ୍ଟ ରହୁଛି ଯେ ତାଠାରୁ ଭାବୁଛି ବଡ଼ କେହି ନାହିଁ, ଆପଣ ଟିକେ ତାକୁ ଦେଖନ୍ତେ କି? ରାଜା କହିଲେ, କ'ଣ ଏମିତି ଗୋଟେ ସାଧୁ ଅଛି ମୋ ରାଜ୍ୟରେ, ସେ ହେଉଛି ମୋଠୁ ବଡ଼, ଆଚ୍ଛା ଚାଲ ଦେଖିବା। ରାଜା ତାହାର ବହୁତ ଆଡ଼ମ୍ବରେ ଯାଇକରି ସେ ପହଞ୍ଚିଲେ ସେ ସାଧୁ ପାଖରେ। ରାଜା ତ ବହୁତ ଗର୍ବୀ ଅହଙ୍କାରୀ, ସେ ସାଙ୍ଗେ ସାଙ୍ଗେ ଏ ସାଧୁ କ'ଣ କରୁଛୁ ଏମିତି ତୁ ତାକିରି ଆରମ୍ଭ କଲେ। ସାଧୁ ସେତେବେଳେ କ'ଣ କରିଥାନ୍ତି, ତାଙ୍କ ଆଶ୍ରମ ପାଖରେ ଗୋଟେ କୁକୁରକୁ ଆଉଁସି ଆଉଁସିକି ତାକୁ ଖୁଆଉଥାନ୍ତି, ଖାଦ୍ୟ ଖୁଆଉଥାନ୍ତି। ରାଜା ସେଠୁ ସେ ଗୋଟେ ରାଜାକୁ ଗୋଟେ ଚାହିଁଲେ ନାହିଁ ସାଧୁ। ରାଜା ଗର୍ବରେ ଯାଇ ପହଞ୍ଚି ଯାଇଛନ୍ତି, ତାଙ୍କର କଟୁଆଳଠୁ ଆରମ୍ଭ କରି ସବୁ ମନ୍ତ୍ରିମଣ୍ଡଳ କେତେ ଲୋକ ସବୁ ଥାଆନ୍ତି, ତାଙ୍କର ସବୁ ଥାଆନ୍ତି ଲୋକ, ପାରିଷଦ ସବୁ ଥାଆନ୍ତି। ସେମାନେ ଦେଖିଲେ ରାଜାକୁ କିଏ ମୋଟେ ସମ୍ମାନ ଦେଉନାହିଁ, ସେ ତା କୁକୁରକୁ ଖୁଆଇବାରେ ଲାଗିଛି। ରାଜା ବହୁତ ରାଗିଗଲେ, ଏ ସାଧୁ ତୁ ତାକୁ ସବୁବେଳେ ତ ସାଧୁ ତାର ଖାତିର ନାହିଁ, ଏ ସାଧୁ ତୁ କ'ଣ ସେ କୁକୁର ଖୁଆଉଛୁ, ତୋ କୁକୁର କ'ଣ ମୋଠୁ ବଡ଼? ସାଙ୍ଗେ ସାଙ୍ଗେ ସାଧୁ କିଛି ଶୁଣିଲେନି ଏବଂ କିଛି ପଦେ ରାଜାକୁ ସମ୍ମାନ ଦେବା ଦୂରର କଥା, ସେ କିଛି ରାଜାଙ୍କ କଥା ଶୁଣିକିରି କହିଲେ, ରାଜା, ହେ ରାଜନ, ଇଏ କୁକୁର ତୁମଠୁ ବଡ଼ ମୋଠୁ ବଡ଼।
ସାଙ୍ଗେ ସାଙ୍ଗେ ରାଜା ଆହୁରି ରାଗିଲେ, କ'ଣ ହେଲା? ତୋଠୁ ବଡ଼ ମୋଠୁ ବଡ଼? ଆରେ ତୁ ତା ଆଖିରେ ଆରମ୍ଭ କଲେ ସାଧୁ କିଛି, ସାଧୁ ତ ସାଧୁ, କ'ଣ ଅଛି? ଯିଏ ଅସମ୍ମାନ କରୁ ତାଙ୍କର କିଛି ନାହିଁ, ସମ୍ମାନ ଅସମ୍ମାନରେ ସାଧୁର କିଛି ନାହିଁ, ସମାନ ବ୍ୟବହାର, କ'ଣ ଅଛି? ସାଧୁ ତ ସାଧୁ, ସାଧୁ ଯେ ସାଧୁ, ତାର ହୃଦୟ ସାଧୁ, ତାର ମାନସିକ ସାଧୁ, ସେ ବିବେକ ସାଧୁ, ତାର ସବୁ ସାଧୁ। ତେଣୁ ସେ କହିଲା, ରାଜନ, ତୁମେ କ'ଣ କହୁଛ କୁକୁର, ତୁ ଯେଉଁ ଭାଷାରେ କହିଲ, ତୋର କୁକୁର କ'ଣ ମୋଠୁ ବଡ଼? ତାକୁ ତ ମୋତେ ଟିକେ ଆସି ପାଠ ନେଉନୁ, ମୁଁ ଆସି ତୋ ଜାଗାରେ ପହଞ୍ଚିଲି, ତୁ ଆଶ୍ରମରେ ପହଞ୍ଚିଲୁ, ତୁ ଏତେ ବଡ଼? ସାଙ୍ଗେ ସାଙ୍ଗେ ସେ ସାଧୁ କହିଲେ, ଯାହା ମୁଁ କହିଥିଲି ପୂର୍ବରୁ ଯେ ହେ ରାଜନ, କୁକୁର ମୋଠୁ ବଡ଼, ତୁମଠୁ ବଡ଼, ତୁମଠୁ ବଡ଼, ମୋଠୁ ବଡ଼। ରାଜା କହିଲେ, କ'ଣ ହେଲା? ତୋଠୁ ବଡ଼, ମୋଠୁ ବଡ଼, କେମିତି ବଡ଼? ସେଠୁ ରାଜା କହିଲେ, ରାଜା ସୁନ୍ଦର ଭାବରେ ଯେତେବେଳେ ଏକଥା ଗର୍ବର ସହିତ କହୁଛନ୍ତି, ଠିଆ ହେଇଛନ୍ତି, ସାଧୁ ଉତ୍ତର ଦେଲା, ହେ ରାଜନ, ତୁମେ ନିଜକୁ ଏତେ ବଡ଼ ଭାବ ଯେ ଯେଉଁଠି ଯିଏ ତୁମକୁ ଖାଇବା ପିଇବାକୁ ସବୁ କଥା କହିଛି, ତା ପାଖକୁ ଦିନେ ଯାଉନା, ତା ଘରକୁ ଦିନେ ଯାଉନା। କିନ୍ତୁ ଏଇ କୁକୁର ଦେଖ, ଖଣ୍ଡିଏ ରୁଟି ଦେଉଛି, ଟିକେ କ'ଣ ଖାଇବାକୁ ଦେଉଛି, ଟିକେ କ'ଣ ତାକୁ ପାଣି ପିଇବାକୁ ଦେଉଛି, ସେ ଏତେ କୃତଜ୍ଞ ଯେ ସେ ଆଶ୍ରମ ଛାଡ଼ିକି ଯାଉନି, ସବୁଦିନ ମୋ ଆଶ୍ରମ ପାଖରେ ପଡ଼ି ରହୁଛି। କିନ୍ତୁ ରାଜନ, ତୁମେ ଏତେ ଗର୍ବ, ତୁମ ଅହଙ୍କାର ଯେ ତୁମକୁ ଯିଏ ସବୁ ଦେଇଛି, ତୁମେ କ'ଣ ଶସ୍ୟ ଉତ୍ପାଦନ କରିପାରିବ? ତୁମେ କ'ଣ କପଡ଼ା ଉତ୍ପାଦନ କରିପାରିବ? ତୁମେ କ'ଣ କପଡ଼ା ସବୁ ଯାଇଛି କିଏ ଦେଇଛି? ରାଜଉଆସ କିଏ ଦେଇଛି? ଯିଏ ଦେଇଛି ପରମାତ୍ମା ପରମ ବ୍ରହ୍ମ, ତା ମନ୍ଦିରକୁ ତୁମେ ଦିନେ ବି ଯାଉନା। କିନ୍ତୁ ଏଇ କୁକୁର ମୁଁ ତାକୁ ଦେଇଛି ବୋଲି ତା ଖାଦ୍ୟ ଟିକେ ଦେଉଛି, ସେ କେବେ ଛାଡ଼ିକି ଯାଉନି। ତେଣୁ ସେ କୁକୁର ମୋଠୁ ବଡ଼ ଆଉ ତୁମଠୁ ବି ବଡ଼। ରାଜା ଚମକି ପଡ଼ିଲେ, ଆରେ ସତ କଥା ତ, ମୁଁ ଆଜି ଯାଏ ନିଜକୁ ବଡ଼ ବୋଲି ଭାବୁଥିଲି, ଇଏ ସତ କଥା। ମୁହୂର୍ତ୍ତେ ରାଜପ୍ରସାଦ ସବୁ ଯାହାକୁ ତାଙ୍କର ହଠାତ୍ ମନରେ ତାଙ୍କ ଷ୍ଟ୍ରାଇକ୍ କଲା, ତାଙ୍କୁ ମନରେ ଆଘାତ ଆସିଲା, ପ୍ରକୃତିରେ ମୁଁ କେତେ ଅନ୍ୟାୟ କରିଛି। ସେଇଦିନଠୁ ରାଜା ଫେରି ଆସି କ'ଣ କଲେ, ସାଧୁଙ୍କ ଗୋଡ଼ ତଳେ ପଡ଼ିଗଲେ। ହେ ସାଧୁ, ତୁମେ ମୋର ଆଖି ଖୋଲିଦେଲ। ପ୍ରକୃତିରେ ଏଡ଼େ ବଡ଼ ଅବଦାନ, ଏଡ଼େ ବଡ଼ ଅବଦାନ, ଏଡ଼େ ବଡ଼ ମୁଁ କୃତଜ୍ଞ ରହିବା କଥା ପ୍ରଭୁ ପାଖରେ, କି ମୁଁ ତ କୃତଜ୍ଞ ରହିନି ଆଜି ଯାଏ। ତ ହେଳା କଲା, ନିଜକୁ ଖୁବ୍ ବଡ଼ ବୋଲି ଭାବୁଥିଲି, କିନ୍ତୁ ତୁମେ ଏତେ ଦୀନ ଭାବରେ, ଏତେ ନମ୍ରତାର ସହିତ କୁକୁର ବି ତୁମଠୁ ବଡ଼ ବୋଲି ପ୍ରମାଣ କରିଦେଲ। ତେଣୁ ଆଜିଠାରୁ ମୁଁ ସେଇ ପରମାତ୍ମା ଯାହାଙ୍କର ସବୁ ଅବଦାନରେ ମୁଁ ଋଣୀ ହେଇକି ରହିବା କଥା, ତାଙ୍କୁ ଯେଉଁ ହେଳା କରିଛି, ହେ ସାଧୁ, ଆଜିଠାରୁ ମୁଁ ତୁମ ପାଖରେ, ମୁଁ ତୁମ ଚରଣରେ ପ୍ରଣିପାତ କରୁଛି। ରାଜା ଫେରିଗଲେ ଏବଂ ସାଧୁ ଚାହିଁ ରହିଥିଲେ ଆଉ ଅଭିବାଦନ ଜଣାଇଲେ, ହେ ରାଜନ, ସବୁବେଳେ ମନେ ରଖ, ପରମାତ୍ମା ହିଁ ସବୁ, ପରମାତ୍ମାଠୁ ବଡ଼ ଆଉ କେହି ନାହିଁ। କାହିଁକିନା ସେ ହେଉଛନ୍ତି ଓମ୍ନି ପ୍ରେଜେଣ୍ଟ, ଓମ୍ନିସିଏଣ୍ଟ ଏବଂ ସେ ସବୁ ଯାକ ଓମ୍ନି ମାନେ ଓମ୍ନି ପ୍ରେଜେଣ୍ଟ, ଓମ୍ନିସିଏଣ୍ଟ, ଆଉ ତାଙ୍କର ସବୁ ଜଣା ଅଛି ତାକୁ, ଏମିତି ସର୍ବବିଦ୍ୟମାନ, ସବୁଠି ଓମ୍ନି ସବୁଠି ରହିଛନ୍ତି, ସର୍ବଜ୍ଞ, ଓମ୍ନି ସେ ସବୁ ଜାଣିଛନ୍ତି ଏବଂ ସେ ସର୍ବତ୍ର କ'ଣ କରୁଛନ୍ତି ନା ସେ ଜ୍ଞାନ ହିସାବରେ, ଜ୍ଞାନ ଗରିମା ହିସାବରେ ତାଙ୍କଠୁ ଆଉ କେହି ଅଧିକା କାହିଁ। ତେଣୁ ସେ ଓମ୍ନି ପ୍ରେଜେଣ୍ଟ, ସେ ଓମ୍ନି ପ୍ରେଜେଣ୍ଟ ସବୁ ପ୍ରେଜେଣ୍ଟ ଅଛନ୍ତି। ଓମ୍ନି ପୋସେଣ୍ଟ, ତାଙ୍କର ବଡ଼ ସର୍ବଶକ୍ତିମାନ, ତାଙ୍କଠୁ ବଡ଼ ଶକ୍ତି କେହି ନାହିଁ। ଓମ୍ନି ପ୍ରେଜେଣ୍ଟ, ଓମ୍ନି ପ୍ରେଜେଣ୍ଟ, ଓମ୍ନିସିଏଣ୍ଟ, ତାଙ୍କର ତିନିଟା ଗୁଣ ଅଛି, ସର୍ବବିଦ୍ୱାନ, ସର୍ବଜ୍ଞ ଏବଂ ସେ ସର୍ବତ୍ର ଅଛନ୍ତି, ସର୍ବତ୍ର ଅଛନ୍ତି, ସର୍ବତ୍ର ବିଦ୍ୟମାନ କରୁଛନ୍ତି। ଓମ୍ନି ପ୍ରେଜେଣ୍ଟ, ଓମ୍ନିସିଏଣ୍ଟ, ସର୍ବଜ୍ଞାନ, ଜ୍ଞାତ ସବୁ, ଏବଂ ଓମ୍ନି ତାଙ୍କର ନଲେଜ ମଧ୍ୟ ସବୁଠି, ସବୁ ଜ୍ଞାନ। ତେଣୁ ସେ ଦିବ୍ୟ ଜ୍ଞାନ ଥିବା ସେ ଦିବ୍ୟ ପୁରୁଷ, ସେ ପରମ ପୁରୁଷ, ପରମ ବ୍ରହ୍ମା, ପରମ ବ୍ରହ୍ମ, ପରମାତ୍ମା, ତାଙ୍କୁ ହିଁ ଶରଣ ନେବା, ତାଙ୍କ ପାଖରେ ଚିରକୃତଜ୍ଞ ରହିବା। ହେ ରାଜନ, କେବେ ହେଲେ ଭୁଲିଯା ନାହିଁ, ନିଜ ଗର୍ବୋନ୍ନତ ହୁଏ ନାହିଁ, ଗର୍ବରେ ଫାଟି ପଡ଼େ ନାହିଁ। କାହିଁକିନା ଯିଏ ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ସର୍ବଜ୍ଞ, ତାଙ୍କୁ ପ୍ରଣାମ କର, ତାଙ୍କୁ କୃତଜ୍ଞ ରହ ତାଙ୍କ ପାଖରେ। ଏ କୁକୁରଟି କୃତଜ୍ଞ ରହିକିରି ଦେଖନ୍ତୁ, ମୋର ଘର ଛାଡ଼ି ଯାଉନି, ମୁଁ କେତେବେଳେ କ'ଣ ଟିକେ ରୁଟି ଖଣ୍ଡିଏ ଦେଉଛି କି କ'ଣ ଟିକେ ଖାଇବାକୁ ଦେଉଛି, ଦେଖ ତାକୁ ଆଉଁସି ଦେଉଛି, ଏତେ କୃତଜ୍ଞ, ସେ ମୋର ଘରଟି ଛାଡ଼ିକି ଯାଉନି, ସବୁବେଳେ ଘର ପାଖରେ ପଡ଼ିଛି। ହେ ରାଜନ, ତୁମେ କିନ୍ତୁ ଦିନେ ହେଲେ ମନ୍ଦିରକୁ ଯାଉନା। ରାଜାଙ୍କର ଚେତା ପଶିଗଲା, ସେ ପ୍ରଣାମ କରି ସାଧୁଙ୍କୁ ପ୍ରଣାମ କଲେ ଏବଂ ବଦଳିଗଲେ। ହେ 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 ଶ୍ରୋତା ବନ୍ଧୁ, ହେ ଦର୍ଶକ ବନ୍ଧୁ, ସବୁବେଳେ କୃତଜ୍ଞ ରୁହ। ଯିଏ ଟିକେ ଭଗବାନ ଯିଏକି ପ୍ରଭୁ ଦେଇଛନ୍ତି, ତାଙ୍କରି କୃପାରୁ ଆମେ ଜନ୍ମ ହେଇଛେ, ତାଙ୍କର ସେ ଆମ ଜନ୍ମ ନିୟନ୍ତ୍ରଣ କରୁଛନ୍ତି, ଆମର ଭାଗ୍ୟ ନିୟନ୍ତ୍ରଣ କରୁଛନ୍ତି, ଆମକୁ ସଦ୍ବୁଦ୍ଧି ପ୍ରଦାନ କରୁଛନ୍ତି, ଆମକୁ ବିବେକ ପ୍ରଦାନ କରୁଛନ୍ତି, ଆମ ପାଇଁ ଜଳ ସ୍ଥଳ ଆକାଶରେ ଯାହା ଯାହା ଆମର ଦରକାର ସବୁ ଦେଇଛନ୍ତି। ତାଙ୍କ ପାଖରେ ଚିତ୍ତକୃତ ରହିବା, ତାଙ୍କୁ ନମସ୍କାର କରିବା, ତାଙ୍କୁ ପ୍ରଣିପାତ କରିବା, ସର୍ବକ୍ଷଣରେ ସର୍ବବେଳରେ ତାଙ୍କୁ ଶ୍ରଦ୍ଧା ସମ୍ମାନ ଭକ୍ତି କରି ପ୍ରଭୁଙ୍କୁ ଯେତିକି କୃପା କର, ପ୍ରଭୁଙ୍କ କୃପା ପାଇଲେ, ତା କୃପା ପାଇଲେ ଆମେ କୃତାର୍ଥ ହେଇଯିବା। ତେଣୁ କୃତଜ୍ଞତାର ସ୍ୱର ଯେଉଁଠି ଶୁଣିବାକୁ ମିଳିଥିଲା ସେଦିନ ସାଧୁ ଆଶ୍ରମରେ, ସେ କୃତଜ୍ଞତାର ସ୍ୱର।
ମନେ ପକାଇ ରାଜନ ସେଇ ଦିନଠୁ ବଦଳିଗଲେ ଏବଂ ତାପରେ ସେତେ ଯେଉଁ ରାଜ୍ୟବାସୀ ତାଙ୍କୁ ଧନ୍ୟ ଧନ୍ୟ କହିଲେ। ଯିଏ ତାଙ୍କୁ ସାଧୁଙ୍କ ପାଖକୁ ନେଇଯାଇଥିଲେ, ସେଇ ଯେଉଁ ଲୋକ ପାରିଷଦ ଜଣେ ଯେ ସଭାର ପରିଷଦ ଥିଲେ, ସେ କହିଥିଲେ ଯେ ରାଜନ, ତୁମକୁ ଚାଲ ଗୋଟିଏ ଲୋକ ପାଖକୁ ନେଇଯିବି, ତାଠାରୁ ତୁମେ କ'ଣ ଶିକ୍ଷା କରିବ ଦେଖିବ। ରାଜନଙ୍କର ସେଇ ଶିକ୍ଷା ଆମର ସବୁବେଳେ ମନେ ରଖିବା ଉଚିତ। ଆମେ ସବୁବେଳେ କୃତଜ୍ଞ ରହିବା ଉଚିତ ସେଇ ପରବ୍ରହ୍ମ ପାଖରେ, ସେଇ ପରମାତ୍ମା ପାଖରେ, ଯିଏ ଆମକୁ ଜନ୍ମ ଦେଇଛନ୍ତି, ଯିଏ ଆମକୁ ସଂସାର ଦେଇଛନ୍ତି, ଯିଏ ଆମ ପାଇଁ ସବୁ ଖାଦ୍ୟପେୟ ଠାରୁ ସବୁ ବ୍ୟବସ୍ଥା କରିଛନ୍ତି। ତାଙ୍କ ପ୍ରତି ଅକୃତଜ୍ଞ ହେବା ନାହିଁ। ସବୁବେଳେ ତାଙ୍କୁ ପ୍ରଣାମ କରି ତାଙ୍କର ଜୟଗାନ କରିବା, ଜୟଗାନ କରିବା, ଜୟଗାନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।